ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା। ଯେଉଁ ମଣିଷକୁ ଆମେ ହୃଦୟରୁ ଅଧିକ ଭଲ ପାଉ କିମ୍ବା ସ୍ନେହ କରୁ, ସେଇ ମଣିଷ ରାଗିକି କିଛି କହିଦେଲେ ଆମ ଆଖିରୁ କେବଳ ଲୁହ ଝରେ ନାହିଁ, ବରଂ ହୃଦୟରୁ ମଧ୍ୟ ଲୁହ ଝରେ। କହିବାର ଅର୍ଥ ହେଲା, ଗୋଟିଏ ଗାଁରେ ସାଙ୍ଗ ହୋଇ ଦୁଇ ବନ୍ଧୁ ରହିଥାନ୍ତି, ଜଣେ ସୌରଭ ଆଉ ଜଣେ ସସ୍ମିତା। ଦୁଇ ଜଣଙ୍କର ବନ୍ଧୁତା ଖୁବ୍ ସୁନ୍ଦର। ଯେ କେହି ବି ଦେଖିଲେ ତାଙ୍କ ବନ୍ଧୁତାକୁ ଦେଖି କୁହନ୍ତି, ଆମର ବି ଜଣେ ଏପରି ବନ୍ଧୁ ଥାଆନ୍ତା କି। ତାଙ୍କର ବନ୍ଧୁତା ହିଁ ସେପରି କ୍ଷୀର ନୀରର ସମ୍ପର୍କ ପରି। ଦୁଇ ଜଣଙ୍କୁ ଦୁଇ ଜଣ ଦଣ୍ଡେ ନ ଦେଖିଲେ ରହିପାରନ୍ତି ନାହିଁ। ଦୁଇ ଜଣଙ୍କ ଭିତରେ ସଦାବେଳେ ଭଲ ପାଇବା, ସ୍ନେହ ମମତାରେ ହିଁ ଦିନଗୁଡ଼ିକ ବିତି ଚାଲିଥାଏ। କେଜାଣେ ଦିନର ଘଟଣା, ସସ୍ମିତା ସୌରଭ ଉପରେ କୌଣସି ଏକ କାରଣରୁ ରାଗିଯାଇ ତାକୁ ଗାଳି ଦିଏ। ଆଉ ଏମିତି ଗାଳି ଦିଏ ଯେ ସେ ଗାଳି ତାକୁ ହୃଦୟରୁ ପୁରା ବାଧିଯାଏ। ସେ ଦୁଃଖରେ ଭାଙ୍ଗି ପଡ଼େ ଆଉ ସସ୍ମିତାକୁ କୁହେ, ସତରେ ଯିଏ ଯାହାକୁ ଭଲ ପାଏ କିମ୍ବା ହୃଦୟ ଦେଇ କି ଗୋଟେ ମଣିଷକୁ ଆମେ ଯଦି ବେଶୀ ଭଲ ପାଉଥିବା, ସେ ରାଗିକି କିଛି କହିଦେଲେ କେବଳ ଆମ ଆଖିରୁ ନୁହେଁ, ହୃଦୟରୁ ମଧ୍ୟ ଲୁହ ଝରିଥାଏ। ସୌରଭ ଏପରି କହିବାର କାରଣ, ସସ୍ମିତା କୌଣସି ବି କାରଣରୁ ହେଉନା କାହିଁକି ତାକୁ ଯେତେବେଳେ ଗାଳି ଦିଏ, ସିଏ ପୁଅଟିଏ ହୋଇ ମଧ୍ୟ ତାକୁ ଯେହେତୁ କଷ୍ଟ ଲାଗେ ବନ୍ଧୁତା ଭିତରେ, ସିଏ ଯାଇ କାନ୍ଦି ବସେ। ଆଉ ସସ୍ମିତାକୁ ସେ ବିଷୟରେ କେବେ ଜଣାଇବା ପାଇଁ ଦିଏ ନାହିଁ କି ସେ କହିଥିବା କଥା ତାକୁ କେତେ କଷ୍ଟ ହୁଏ। ବାସ୍, ଦିନ ପରେ ଦିନ ଗଡ଼ି ଚାଲେ। ସସ୍ମିତା ମଧ୍ୟ ସମୟର ସହିତ ଅନୁଭବ କରେ କି ମୋ ସାଙ୍ଗ ସୌରଭକୁ ଏତେ କଥା କହିଯାଉଛି, ହେଲେ ସେ ତାର କେବେ ପ୍ରତିବାଦ କରେ ନାହିଁ। ସେ ଏକାକୀ ଥରେ ନିର୍ଜନ ସ୍ଥାନରେ ବସିଥିବା ସମୟରେ ସେ ଟିକେ ଭାବି ବସେ, ଯେତେବେଳେ ମୁଁ ଗାଳି ଦିଏ, ସୌରଭ ମୋତେ ପଦୁଏ କଥାଟିଏ କୁହେ କି ସତରେ ଯାହାକୁ ଆମେ ବେଶୀ ଭଲ ପାଉ, ସେ ରାଗିକି କିଛି କହିଦେଲେ କିମ୍ବା ଅଭିମାନ କଲେ ଆମ ଆଖିରୁ କେବଳ ଲୁହ ନୁହେଁ, ହୃଦୟରୁ ଲୁହ ଝରେ। ସେ ତାକୁ ଭାବି ଭାବି ସୌରଭ ପାଖକୁ ଧାଇଁଯାଏ ଏବଂ ତାକୁ କ୍ଷମା ମାଗେ, ଆରେ ସାଙ୍ଗ, ମୁଁ ତୋତେ ଏତେ ଗାଳି ଦେଇଛି, ହେଲେ ବି ତୁ ମୋତେ କେବେ କିଛି କହିନାହୁଁ। ତେଣୁ ଏଇଠୁ ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହିଁବି ଦୁଇ ବନ୍ଧୁତା ଭିତରେ ନେଇ କି ଆପଣମାନେ ବନ୍ଧୁତା ହେଉ କିମ୍ବା ଆପଣଙ୍କ ପ୍ରେମ ହେଉ କି ପରିବାର ସମ୍ପର୍କୀୟ ଯିଏ ବି ହୁଅନ୍ତୁ, ଯଦି ଆପଣଙ୍କୁ ସେତିକି ସିଏ ଇମ୍ପୋର୍ଟାନ୍ସ ଦେଉଛନ୍ତି କିମ୍ବା ଭଲ ପାଉଛନ୍ତି ଆପଣମାନଙ୍କୁ, ଦୟାକରି ତାଙ୍କ ହୃଦୟକୁ କଷ୍ଟ ଦେଲା ଭଳିଆ କଥା କୁହନ୍ତୁ ନାହିଁ। କାରଣ ହୃଦୟକୁ କଷ୍ଟ ହେଲେ ଆଖିରୁ ସତରେ ହୃଦୟରୁ ଲୁହ ଝରିଥାଏ। ଆଖିର ଲୁହ ତ ଲୋକଙ୍କୁ ଦିଶିଥାଏ, କିନ୍ତୁ ହୃଦୟର ଲୁହ କେବେ ବି ଦିଶେ ନାହିଁ। ରହିଲି, ଜୟ ଜଗନ୍ନାଥ।